ମୁଁ କହିଦେଉଛି ଶୁଣନ୍ତୁ, ଯେତେବେଳେ ୱକଫ୍ ବିଲ୍ର ଡିସ୍କସନ୍ ଚାଲିଥିଲା, ଆପଣମାନେ ଦେଖନ୍ତୁ, ଡିବେଟ୍ ଦେଖନ୍ତୁ, ମୁଁ ମଧ୍ୟ ଫରରେ ଦେଇଛି। ମୁଁ କିଛି ଖରାପ କରିଛି ବୋଲି ଭାବିନି। ମୋ ବିବେକ ମୋତେ ଯାହା କହିଲା ମୁଁ କହିଲି।
ଯାଜପୁରରୁ ସୁଲତାଙ୍କ ୱକଫ୍ ଗର୍ଜନ। କହିଲେ ମୁଁ କରିଛି ୱକଫ୍କୁ ସମର୍ଥନ। ନବୀନ କହିଥିଲେ ବିବେକାନୁମୋଦିତ ଭୋଟ ଦେବାକୁ, ମୁଁ ମୋ ବିବେକ ଅନୁସାରେ ଦେଇଛି ଭୋଟ। ଯାଜପୁରର ଜିଲ୍ଲାପରିଷଦ ସାଧାରଣ ବୈଠକରେ ଯୋଗ ଦେଇ ଏମିତି କିଛି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ତଥାପି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଆଉ ନିଜ ନେତାକୁ ଶ୍ରେୟ ଦେଇ ଯାଜପୁରର ପାଣି ସମସ୍ୟା ଉପରେ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ କଥା କହି ଦଳ ଭିତରେ ପାଣ୍ଡିଆନକୁ ଟାଣିଛନ୍ତି ସୁଲତା।
କିଛି ନୁହେଁ, 5 ବର୍ଷ ନୁହେଁ, 50 ବର୍ଷ ଗଲେ ବି ପାଣି ବାହାର କରିପାରିବେନି। ଆଙ୍କର ଭିଜନ ନାହିଁ କାମ କରିବାରେ, ଏଇଟା ଭିଜନ ନାହିଁ କାମ କରିବାରେ। ଆପଣ ଦେଖନ୍ତୁ, ଭିଜନ ନାହିଁ, ଗୋଟେ ଟିମ୍ ଅଫ୍ କାମ। ସେଇଥିପାଇଁ ନବୀନ ପଟ୍ଟନାୟକ 5T, ଭି.କେ. ପାଣ୍ଡିଆନ ତାଙ୍କ ସାଙ୍ଗରେ ଯେତେବେଳେ କାମ କରୁଥିଲେ, 5T କାମ ଏଇଥିପାଇଁ କରାହେଉଥିଲା, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟାଇମ୍ ଫ୍ରେମ୍ ଭିତରେ ଟ୍ରାନ୍ସଫର୍ମେସନ୍ ହେଉଥିଲା, ଟିମ୍ ୱାର୍କ ହେଉଥିଲା। ଆଜି କାହିଁ? ଆଜି କୋଉଠି ଟିମ୍ ୱାର୍କ ଯାଇଛି? ଟ୍ରାନ୍ସଫର୍ମେସନ୍ କୋଉଠି ଯାଇଛି? ଆଜି ଆପଣ ଦେଖନ୍ତୁ, ଗୋଟେ ମାନେ ଖରାପ ଲାଗୁଛି ଯେ ଟେକ୍ନୋଲୋଜି କୋଉଠି ପହଞ୍ଚିଲାଣି।
ସେପଟେ ସୁଲତାଙ୍କ ଏହି ପ୍ରତିକ୍ରିୟା ଉପରେ କଡ଼ା ଜବାବ ଦେଇଛନ୍ତି ବଡ଼ଚଣା ବିଜେପି ବିଧାୟକ ଅମର ନାୟକ। ଅମର କହିଛନ୍ତି, ଜିଲ୍ଲାପରିଷଦ ବୈଠକରେ ସାଧାରଣ ଲୋକଙ୍କ ଅସୁବିଧା କଥା ଆଲୋଚନା ହେବା କଥା। ଯଦି ବ୍ୟକ୍ତିଗତ ଆଲୋଚନା ପାଇଁ ଆସୁଛନ୍ତି, ଆସନ୍ତୁ, ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ହେଲେ ମାଇକ୍ ଚୌକି ପାଇଁ ଯେଉଁ ଆଲୋଚନା ହେଲା, ମୋତେ ଅସହଯୋଗ ମନେ ହୋଇଛି। ମୋର ବିଶ୍ୱାସ ଅଛି, ଆମ ସରକାର ଲୋକଙ୍କ ସବୁ ଇଚ୍ଛା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ବିଷୟରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ଅଛନ୍ତି।
ଆଜି ଯେଉଁ ପ୍ରସଙ୍ଗ ବାହାରେ ଯାଇକିରି ମାଇକି ଚୌକି ପାଇଁ ଯେଉଁ ଆଲୋଚନା ଆରମ୍ଭ ହେଲା, ମୋତେ ଟିକେ କାହିଁକି କେଜାଣି ଅସହଜ ମନେ ହେଲା। ମୁଁ ତ କହିଲି ନା, ବ୍ୟକ୍ତିଗତ ଭାବରେ ଯଦି ଆଲୋଚନା କରିବାକୁ ଆସୁଛନ୍ତି, ଆସନ୍ତୁ, ସମସ୍ତ ପ୍ରକାର ବିତର୍କକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମ ସରକାର ଲୋକଙ୍କ ସରକାର, ମାନ୍ୟବର ମୁଖିଆ ମୋହନ ମାଝୀଙ୍କ ନେତୃତ୍ୱରେ ସାଧାରଣରୁ ସାଧାରଣ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ବା ମୌଳିକ ସୁବିଧା ପୂରଣ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି।
ତାଙ୍କର ହେଉଛି ହାତରୁ ପାୱାର ଯେତେବେଳେ ପଳାଉଛି, ସେମାନେ କିଛି କାମ କର ନଦେବା ପାଇଁ ଯୋଜନା କରି ଆସୁଛନ୍ତି ଗୋଟେ ହଟ୍ଟଗୋଳ କରିବା ପାଇଁ। ସେମାନେ କିଛି ଡେଭଲପମେଣ୍ଟ କାମ କହିଲେ ସେ ସେତେବେଳେ ଧ୍ୟାନ ଦେଉନାହାନ୍ତି, ଇଣ୍ଟରେଷ୍ଟ ଦେଉନାହାନ୍ତି। ସେ କେବଳ ବନ୍ଦ କରିବା, କ'ଣ କରିବା, ହଟ୍ଟଗୋଳ କରିବା, ତାଙ୍କ ପାଖରେ ଏଜେଣ୍ଡା ନାହିଁ। କାରଣ ଯେଉଁ ଯାହା ଡିମାଣ୍ଡ କରୁଛନ୍ତି, ତାଙ୍କ ସରକାର ବେଳେ ସେଇଟା ଧ୍ୱଂସ ହେଇଛି, ପଞ୍ଚାୟତର ସିଷ୍ଟମ ଧ୍ୱଂସ ହେଇଛି। ମାନେ କାହାର କୌଣସି ଅଧିକାର ନଥିଲା। କେତେଟା ଫଳକ ଅଛି ସେ ତାଙ୍କର କୌଣସି ତାଙ୍କର ଏଜେଣ୍ଡା କିଛି ନାହିଁ। ବିଗତ ସରକାରରେ ସେମାନେ ଛଟପଟ ହେଉଛନ୍ତି, କହିପାରୁନଥିଲେ। ତାଙ୍କର ଅଫିସର ରାଜ ଚାଲିଥିଲା, ତେଣୁ ସେମାନେ କିଛି କହିପାରୁନଥିଲେ, ତାଙ୍କର କିଛି ଅସ୍ତିତ୍ୱ ନଥିଲା। ପଞ୍ଚାୟତ ରାଜ ସିଷ୍ଟମ ପୁରା ଧ୍ୱଂସ ହେଇଯାଇଥିଲା। ଯାହା ଆମର ମାନ୍ୟବର ବଡ଼ଚଣା ବିଧାୟକ ମଧ୍ୟ କହିଲେ, ପଞ୍ଚାୟତ ସିଷ୍ଟମ ଯାହା ଯାହା ଅଧିକାର ଥିଲା ସବୁ କ୍ଷୁଣ୍ଣ କରାହେଇଛି, ଉଠି ଯାଇଥିଲା। ସେତେବେଳେ କହିପାରୁନଥିଲେ। ତାପରେ ଏବେ ସରକାର ହାତରୁ ଗଲା ପରେ ସେମାନେ ଏବେ ତାକୁ କହୁଛନ୍ତି ଏହା କର, ସେଇଟା କର। ଏ ସରକାର ଲୋକାଭିମୁଖୀ ସରକାର, ମୋହନ ମାଝୀଙ୍କ ସରକାର।
ସେହିପରି ଯାଜପୁର ବିଜେପି ଲୋକସଭା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହାତରୁ ସରକାର ଯିବା ପରେ ହଟ୍ଟଗୋଳ କରୁଛନ୍ତି, ତାଙ୍କର କିଛି ଏଜେଣ୍ଡା ନାହିଁ, ଅଫିସର ରାଜ ଚାଲିଥିଲା, ଏବେ ସରକାର ଯିବା ପରେ କହୁଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।